ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଆଜି ସମଗ୍ର ଦେଶ ପାଳୁଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରମୁଖ ରାଜନୈତିକ ଦଳର ସଭା ଓ ଶୋଭାଯାତ୍ରା। ଏମବିସି ଟିଭିର ପ୍ରଭାବ, ଅବହେଳିତ ଗାନ୍ଧୀ ପ୍ରତିମୂର୍ତ୍ତିର ପୁନରୁଦ୍ଧାର ଓ ବିକାଶ ପାଇଁ କେନ୍ଦ୍ରାପଡ଼ା ପ୍ରଶାସନର ପଦକ୍ଷେପ। ଏମବିସି ଟିଭିକୁ ଧନ୍ୟବାଦ ଜଣାଇଲେ ଗ୍ରାମବାସୀ। ବିଭିନ୍ନ ସ୍ଥାନରେ ବଜ୍ରପାତ, ଦୁଇ ମୃତ। ଖଲିକୋଟ ମାଣିକ୍ୟପୁର ଗାଁରେ ଜଣେ ନାବାଳକର ମୃତ୍ୟୁ। ସେପଟେ ଆଠଗଡ଼ ବାଙ୍କି ନୂଆ ଓସ୍ତିଆ ଗାଁରେ ବଜ୍ରପାତରେ ଜଣେ ମୃତ। ଖୋର୍ଦ୍ଧା ଜିଲ୍ଲା ଚମ୍ପାଇଲୋ ଗାଁର ଅସହାୟ ବୃଦ୍ଧ ଦମ୍ପତି। ଘର ନଥିବାରୁ ଦୟନୀୟ ଅବସ୍ଥାରେ ପଲିଥିନ୍ ତଳେ କଟୁଛି ଜୀବନ। ସରକାରୀ ସହାୟତାକୁ ଅପେକ୍ଷା। କେନ୍ଦୁଝରରେ ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି। ଉତ୍କଳ ବଙ୍ଗୀୟ ତାମିଲ ସମାଜ ପକ୍ଷରୁ ଧୁମଧାମରେ ହୋଇଥାଏ ପୂଜା। ସେପଟେ ଅନୁଗୁଳରେ ବିଭିନ୍ନ ପୂଜା ମଣ୍ଡପରେ ଜୋରଦାର ପ୍ରସ୍ତୁତି। ଆସିବ ସମ୍ପୂର୍ଣ୍ଣ ଖବରକୁ। ଆଜି ମନେ ପଡ଼ନ୍ତି ବାପୁ। ଗାନ୍ଧିଜୀଙ୍କ 150ତମ ଜୟନ୍ତୀରେ ସବୁଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିଭିନ୍ନ ସ୍ଥାନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ। ଅହିଂସାର ପରମ ପୂଜାରୀ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଉତ୍ସବ କେନ୍ଦ୍ରାପଡ଼ାରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଭୋର 4:30ରେ ରାମଧୁନ ଗାନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁହୁରିଆଠାରୁ ଗରାପୁର ଡାକବଙ୍ଗଳା ପର୍ଯ୍ୟନ୍ତ ଏକ ଗାନ୍ଧୀ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ସହରର ବିଭିନ୍ନ ସ୍ଥାନରେ ଥିବା ବାପୁଜୀଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲାପାଳ ସମର୍ଥ ବର୍ମା ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଆଜିର ଦିନ ହେଉଛି, ଆଜି ଗୋଟିଏ ଦିନ ପାଇଁ ମନେ ରଖି ପରଦିନ ଭୁଲିଯିବା ଉଚିତ ନୁହେଁ ଗାନ୍ଧୀଙ୍କ ବିଚାର, ନୀତି, ଆଦର୍ଶ। ସେଇଥିପାଇଁ ଭାରତବର୍ଷରେ ଏହାକୁ ପ୍ରଧାନମନ୍ତ୍ରୀ ଏକ ଜାତୀୟ କାର୍ଯ୍ୟକ୍ରମ ଭାବରେ ଦେଶ ସାରା ଆଜି ପାଳନ ହେଉଛି।
ଦେଖନ୍ତୁ, ଆଜି 150ତମ ଗାନ୍ଧୀ ଜୟନ୍ତୀ ଏବଂ ଗାନ୍ଧିଜୀ ଯେଉଁ ଚିନ୍ତାଧାରାରେ କାମ କରୁଥିଲେ, ଆମକୁ ଦିଗ୍ଦର୍ଶନ ଦେଖାଇଥିଲେ, ଆହ୍ୱାନ ଦେଇଥିଲେ, ସେଟାକୁ ବଞ୍ଚେଇ ରଖିବା ପାଇଁ, ଆଗକୁ ନେବା ପାଇଁ ପ୍ରଧାନମନ୍ତ୍ରୀ ଯିଏ ନିଜକୁ ଦେଶର ପ୍ରଧାନ ସେବକ ବୋଲି କୁହନ୍ତି, ସିଏ ଏଇଥିରେ ଉଦ୍ୟମ କରୁଛନ୍ତି।
ଆଜି ଗାନ୍ଧୀ ଜୟନ୍ତୀ ପାଇଁ ମୁଖ୍ୟତଃ ଆମର ହେଲା ଯେଉଁ ଗାନ୍ଧୀ ମାର୍ଗ, ସେଇଟା ଡିକ୍ଲାରେସନ୍ ହେଲା ଏବଂ ଗାନ୍ଧୀ ମାର୍ଗରେ ମଧ୍ୟ ଗୋଟେ ପଦଯାତ୍ରା କରାହେଲା ଗାନ୍ଧୀଙ୍କର ଇଏ ପାଇଁ, ଆଉ ସବୁ ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରାହେଲା।
ଗାନ୍ଧୀ ମହାତ୍ମା ଯେହେତୁ ତାଙ୍କ ବିରୁଦ୍ଧରେ ଲଢ଼େଇ କରୁଥିଲେ, ରଜା ଜାଗ୍ରତ କରିବା ପାଇଁ ଆସିଥିଲେ ଏବଂ ଏଇ ରାସ୍ତାର ଗୋଟେ ଐତିହାସିକ ମହତ୍ତ୍ୱ ରହିଛି। ଯେଉଁ ରାସ୍ତାକୁ ଗାନ୍ଧୀ ପାଦ ପକାଇଛନ୍ତି, ସେ ରାସ୍ତା କେତେ ପବିତ୍ର ଏବଂ ଆମେ ସମସ୍ତେ ଗର୍ବ ଅନୁଭବ କରିବା କଥା ଯେ ଆମ ସହରକୁ ଗାନ୍ଧୀ ମହାତ୍ମା ଆସିଥିଲେ।
ଜନ ବାଲେ ଆସିଥିଲେ, ଏଇଟା ଫରେଷ୍ଟ ବାଲେ, ଆଉ ମୁଁ ଜରି ଧରିକରି ଆସିଥିଲି। ସେମାନେ ମୋତେ କହିଲେ ଜରି ୟୁଜ୍ କରନି ବୋଲେ, ଆଉ ମୋତେ ଝୁଲା ଦେଲେ ଆଉ କହିଲେ ଭଲ ସୁବିଧା ଅଛି।
ଆମର ଏନେ ଜରି ବନ୍ଦ କର, ଦେଶ ପ୍ରତି ସୁରକ୍ଷା ହେବା ଆରୁ ଯେନ୍ ଆମର ଅଳିଆ ଆବର୍ଜନା ବି ସାଫ ହେବା, ସେଥିଲାଗି ଜରି ବନ୍ଦ କର ଆଉ ଝୋଲା ସିଷ୍ଟମ କର।
ଏହି ଅବସରରେ, ଏହି ପବିତ୍ର ଦିନରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସୋସିଆଲ ଡିପାର୍ଟମେଣ୍ଟ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ। ଏଭଳିଆ କାର୍ଯ୍ୟକ୍ରମ ସବୁ ଜାଗାରେ କରିବା କଥା।
ଯେହେତୁ ଓଡ଼ିଶା ସରକାର ଆଜିଠାରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ବ୍ୟାନ୍ କରିଛନ୍ତି, ଆମେ ସଚେତନତା ପାଇଁ ସିନାପାଲିରେ ପବ୍ଲିକକୁ ମାର୍କେଟ ପ୍ଲେସ୍ ଯାଇ ବ୍ୟାଗ୍ସ ମଧ୍ୟ ବଣ୍ଟନ କରିବୁ।
ଭାରତବର୍ଷର ଗୌରବମୟ ସ୍ୱାଧୀନତା ସଂଗ୍ରାମ ଲିପିବଦ୍ଧ ହୋଇଛି ଇତିହାସ ପୃଷ୍ଠାରେ। ବ୍ରିଟିଶ ପୋଲିସର ଅମାନୁଷିକ ଆକ୍ରମଣ ସତ୍ତ୍ୱେ ଥମିନଥିଲା ଆନ୍ଦୋଳନ। ଆଉ ସ୍ୱାଧୀନତା ଆନ୍ଦୋଳନରେ ସାମିଲ ହୋଇଥିଲେ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ। ଅହିଂସା ମାର୍ଗରେ ଏହାକୁ ଗଣ ଆନ୍ଦୋଳନରେ ପରିଣତ କରିବାକୁ ଜାତିର ଜନକ ମହାତ୍ମା ଗାନ୍ଧୀ ପହଞ୍ଚିଥିଲେ ଭଦ୍ରକ ଜିଲ୍ଲା ଚାରିବାଟିଆରେ ଓ କାଟିଥିଲେ 3 ଦିନ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଚାରିବାଟିଆ ଗାଁ ଦିନେ ଯାହା ଥିଲା ବ୍ରିଟିଶ ସରକାରଙ୍କର ବାଣିଜ୍ୟ କାରବାରର ପେଣ୍ଠସ୍ଥଳୀ। ମନ୍ତେଇ ନଦୀରୁ ହଳଦିଆ ପର୍ଯ୍ୟନ୍ତ ରହିଥିଲା ବିସ୍ତୀର୍ଣ୍ଣ ଜଳପଥ। ଚାରିବାଟିଆ ଗାଁରେ ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀର ଟିକସ ଘର, ଯେଉଁଥିପାଇଁ ମହାତ୍ମା ଗାନ୍ଧୀ ଏଠାକୁ ଆସି ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ।
ପୁଣି ବିଦେଇପୁର, ଚୂଡ଼ାମଣି, ଲବଣ ତୀର୍ଥର ଗ୍ରାମବାସୀଙ୍କୁ ସେତେବେଳେ ଗାନ୍ଧୀ ମତେଇଥିଲେ, ନିଜେ ଲୁଣ ମାରି ଖାଅ। ସେହି ମହାମାନବଙ୍କ ସ୍ମୃତିକୁ ସାଇତି ରଖିବା ପାଇଁ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଏଠାରେ ଗଢ଼ି ଉଠିଥିଲା ଗାନ୍ଧୀ ସ୍ମୃତି ଭବନ। ହେଲେ ଏବେ ଭବନର କେଉଁଠି ରଙ୍ଗ ଫିକା ପଡ଼ିଗଲାଣି ତ ଆଉ କେଉଁଠି କବାଟ ଝରକାରେ ଉଇ ଲାଗି ଖତ ଖାଇଗଲାଣି।
ଇଂରେଜମାନଙ୍କର ଯେଉଁ ବଙ୍ଗଳା ତିଆରି କରିଥିଲେ, ସେ ବଙ୍ଗଳାର ସେମାନେ ସବୁ ଆଦାୟ କରୁଥିଲେ, କର ଖଜଣା ଆଦାୟ କରୁଥିଲେ, ଇଏ କରୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ତାକୁ ଅକ୍ଷୁଣ୍ଣ ରଖାହେଇଛି। ସେ ସ୍ମାରକୀକୁ ଅକ୍ଷୁଣ୍ଣ ରଖାଯାଇଛି ଯେ ସେ ବର୍ତ୍ତମାନ ସୁଦ୍ଧା ଭଗ୍ନ ଅବସ୍ଥାରେ ରହିଛି।
ଗାନ୍ଧୀ ବିରାଟ ଚାରିବାଟେ ରାସ୍ତାରେ ଆସିଥିଲେ, ଯେଉଁଟାକି ଆଜି ଗାନ୍ଧୀ ରାସ୍ତା ନାମରେ ନାମିତ କରାଯାଇଛି। କିନ୍ତୁ ନାଁଟା ମାତ୍ର ଫଳକରେ ଲେଖା ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ 1869 ମସିହାରୁ ସେ ରାସ୍ତା ହୋଇଥିଲେ ସୁଦ୍ଧା ଆଜି 2018 ମସିହାରେ ସେ ରାସ୍ତାର କୌଣସି ମାନେ ଉନ୍ନତି ନାହିଁ।
1927 ଡିସେମ୍ବର 16 ତାରିଖରେ ଡଙ୍ଗାରେ ଆସି ଚାରିବାଟିଆ ଗାଁରେ ପହଞ୍ଚିଥିଲେ ମହାତ୍ମା ଗାନ୍ଧୀ। ତାଙ୍କ ସହିତ ଉତ୍କଳମଣି ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ ପ୍ରମୁଖ ଆସିଥିଲେ। ଗାନ୍ଧିଜୀ ଲୋକଙ୍କର ଅସୁବିଧା ପଚାରି ବୁଝିବା ସହିତ 3 ଦିନ ଚାରିବାଟିଆରେ ରହିଥିଲେ। ସ୍ୱାଧୀନତାର 70 ବର୍ଷ ପରେ ଏବେ ବି ଗାନ୍ଧୀଙ୍କର ଆସିବା ଘାଟରେ ଲାଗୁଛି ଡଙ୍ଗା। ସେହି ଘାଟରେ ପୋଲଟିଏ ହୋଇପାରିନାହିଁ।
ସେଠି ଗାନ୍ଧୀ ସ୍ମୃତି କମିଟିକି ସେଟା ହସ୍ତାନ୍ତର କରାଯାଇଛି ଆଉ ପଞ୍ଚାୟତ ତରଫରୁ ତାଙ୍କୁ ମଧ୍ୟ ସବୁବେଳେ ସହଯୋଗ କରାଯାଉଛି। ଆଉ ଗାନ୍ଧୀ ସ୍ମୃତି ଭବନ ଯେଉଁ ଅବହେଳିତ କହୁଛନ୍ତି, ସେଥିପାଇଁ କିଛି ଅନୁଦାନ ବ୍ୟବସ୍ଥା କରାଯାଇଛି ପଞ୍ଚାୟତ ତରଫରୁ। ଅନୁଦାନ ଅର୍ଥ ଗାନ୍ଧୀ ସ୍ମୃତି କମିଟି କି କୁହାଯାଇଛି ଖର୍ଚ୍ଚ କରିବା ପାଇଁ। ସେଠି ଖର୍ଚ୍ଚ କରିସାରିଲା ପରେ ଯଦି ଆହୁରି ଆବଶ୍ୟକତା ପଡ଼େ ମଧ୍ୟ ପଞ୍ଚାୟତରୁ ଅନୁଦାନ ଦିଆଯାଇପାରିବ।
ଚାରିବାଟିଆ ଘାଟକୁ ଜାତୀୟ ସ୍ମାରକୀ ମାନ୍ୟତା ପ୍ରଦାନ କରିବା ସହିତ ନଦୀ ଉପରେ ପୋଲ ନିର୍ମାଣ କରିବାକୁ ସାଧାରଣରେ ଦାବି ହୋଇଛି। ଭଦ୍ରକ ବାସୁଦେବପୁରରୁ ବୃନ୍ଦାବନ ମହାନ୍ତିଙ୍କ ରିପୋର୍ଟ, MBC news.
ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ନୂଆପଡ଼ା ସିନେପାଲିରେ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ସିନାପାଲି ବନ ବିଭାଗ ଦ୍ୱାରା ଆୟୋଜିତ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କରିବା ସହ ସିନାପାଲି ସହରରେ ପଲିଥିନ୍ ମୁକ୍ତ ପାଇଁ ସଚେତନ କରାଯାଇଛି। ଆଉ କାଗଜ ଏବଂ କପଡ଼ାର ବ୍ୟାଗ୍ ଲୋକଙ୍କୁ ବଣ୍ଟନ କରାଯାଇଥିଲା।
ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ନୂଆପଡ଼ା ସିନାପାଲି ବନ ବିଭାଗ ଦ୍ୱାରା ନିଆରା କାର୍ଯ୍ୟକ୍ରମ। ଏଥିରେ ବୃକ୍ଷରୋପଣ ସହ ପଲିଥିନ୍ ବ୍ୟବହାର ବନ୍ଦ ପାଇଁ ବିଭାଗ ପକ୍ଷରୁ ସଚେତନ କରାଯାଇଛି। ପ୍ରଥମେ ସିନାପାଲି ରେଞ୍ଜର ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା ପରେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିନାପାଲି ବନ ବିଭାଗ କର୍ମଚାରୀଙ୍କ ସହ ସ୍ଥାନୀୟ ରାଜନେତା ମଧ୍ୟ ସାମିଲ ହୋଇଥିଲେ। ଅନେକ ପ୍ରକାର ଗଛ ଲଗାଇବା ସହ ତହସିଲ କାର୍ଯ୍ୟାଳୟ ପରିସରକୁ ସଫେଇ କରାଯାଇଥିଲା।
ଜଡ଼ି ବନ୍ଦ କର, ଦେଶ ପ୍ରତି ସୁରକ୍ଷା ହେବା ଆରୁ ଯେନ୍ ଆମର ଅଳିଆ ଆବର୍ଜନା ବି ସାଫ ହେବା, ସେଥିଲାଗି ଜଡ଼ି ବନ୍ଦ କର ଆଉ ଝୋଲା ସିଷ୍ଟମ କର, ଏସବୁ କହି କହି ଗଲେ।
ଆଜି ମୁଁ ଆସିଥିଲି, ଏଇଟା ମାର୍କେଟିଂ ହେଇଥିଲି, ଯେନ୍ ବାଲେ ଆସିଥିଲେ, ଏଇଟା ଫରେଷ୍ଟ ବାଲେ, ଆଉ ମୁଁ ଜରି ଧରିକରି ଆସିଥିଲି। ସେମାନେ ମୋତେ କହିଲେ ଜରି ୟୁଜ୍ କରନି ବୋଲେ, ଆଉ ମୋତେ ଝୁଲା ଦେଲେ ଆଉ କହିଲେ ଭଲ୍ ସୁବିଧା ଅଛି ଆରୁ ବେଗ୍ ଦେଇଛନ୍, ଭଲ୍ ଇଟା ଆର୍ ସବୁ ଠିକ୍ ଅଛି।
ଦ୍ୱିତୀୟ ପର୍ଯ୍ୟାୟରେ ସିନାପାଲି ବନ ବିଭାଗ ଏବଂ ସିନାପାଲି ପୋଲିସ ଦ୍ୱାରା ପଲିଥିନ୍ ମୁକ୍ତ ରାଲି କରାଯାଇଥିଲା। ସିନାପାଲି ଦୈନିକ ବଜାରରେ ବ୍ୟବସାୟୀ ଏବଂ ପରିବା କିଣୁଥିବା ଲୋକଙ୍କୁ ପଲିଥିନ୍ ମୁକ୍ତ ବିଷୟରେ ସଚେତନ କରାଯାଇଥିଲା। ସେଠାରେ ବ୍ୟବସାୟୀଙ୍କୁ କାଗଜ ଏବଂ କପଡ଼ା ବ୍ୟାଗ୍ ଦିଆଯାଇଥିଲା।
ପୂଜ୍ୟ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଦିବସ ଅବସରରେ ସିନାପାଲି ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ତହସିଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ମହାନ ଜନନାୟକ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସା ନୀତି ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ଲୋକ ଏବଂ ଏହି ଅବସରରେ, ଏହି ପବିତ୍ର ଦିନରେ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ତହସିଲ ଡିପାର୍ଟମେଣ୍ଟ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟକୁ।
ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମଦିବସ ଉପଲକ୍ଷେ ସିନାପାଲି ବନାଞ୍ଚଳ ତରଫରୁ ଆଜି ତହସିଲ କାର୍ଯ୍ୟାଳୟ ସିନାପାଲିରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା ଓ ଏହି ଉପଲକ୍ଷେ ଆମେ ଯେହେତୁ ଓଡ଼ିଶା ସରକାର ଆଜିଠାରୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଉପରେ ବ୍ୟାନ୍ କରିଛନ୍ତି, ଆମେ ସଚେତନତା ପାଇଁ ସିନାପାଲିରେ ପବ୍ଲିକକୁ ମାର୍କେଟ ପ୍ଲେସ୍ ଯାଇ ବ୍ୟାଗ୍ସ ମଧ୍ୟ ବଣ୍ଟନ କରିବୁ।
ଗାନ୍ଧିଜୀଙ୍କ ଜନ୍ମ ଜୟନ୍ତୀରେ ସିନାପାଲି ବନ ବିଭାଗର ଏଭଳି ପଦକ୍ଷେପ ସ୍ୱାଗତ ଯୋଗ୍ୟ ଥିବାବେଳେ ପଲିଥିନ୍ ବ୍ୟବହାର କେତେ କମୁଛି ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
ଅହିଂସାର ପରମ ପୂଜାରୀ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଉତ୍ସବ କେନ୍ଦ୍ରାପଡ଼ାରେ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏ ଅବସରରେ ଜିଲ୍ଲା ପ୍ରଶାସନ ଏବଂ ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ସେହିପରି ଅନୁଗୁଳରେ ଜାତିର ଜନକ ମହାତ୍ମା ଗାନ୍ଧୀ 150ତମ ଜୟନ୍ତୀ ପାଳନ ହେବା ସହ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗାନ୍ଧୀଙ୍କ ସ୍ମାରକୀ ପାଇଁ ହୁଲୁରିସିଙ୍ଗାଠାରୁ ଶିମିଳିପଡ଼ା ପର୍ଯ୍ୟନ୍ତ ଥିବା ସହରର ବାଇପାସ୍ ରୋଡକୁ ବିଧିବଦ୍ଧ ଭାବେ ଗାନ୍ଧୀ ମାର୍ଗ ଭାବେ ବିବେଚନା କରାଯାଇ ଫଳକ ଉନ୍ମୋଚନ କରାଯାଇଛି। ସେପଟେ ଗାନ୍ଧୀଙ୍କ 150ତମ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ରାୟଗଡ଼ା ଜିଲ୍ଲା ପ୍ରଶାସନ ଦ୍ୱାରା ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏଥିରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ଗଜପତି ଛକଠାରୁ ପ୍ରମୋଦ ଗାନ୍ଧୀ ଉଦ୍ୟାନ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ସେଠାରେ ଥିବା ମହାତ୍ମା ଗାନ୍ଧୀ, ଲାଲବାହାଦୁର ଶାସ୍ତ୍ରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ସାଧାରଣ ସଭାରେ ଯୋଗ ଦେଇଥିଲେ। ସେହିପରି ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗ ପକ୍ଷରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ପ୍ରଥମେ ସିନାପାଲି ରେଞ୍ଜର ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ପରେ ସହରକୁ ପଲିଥିନ୍ ମୁକ୍ତ କରିବା ପାଇଁ ସିନାପାଲି ବନ ବିଭାଗ ଏବଂ ସିନାପାଲି ପୋଲିସ ଦ୍ୱାରା ମିଳିତ ଭାବେ ଏକ ସଚେତନତା ରାଲି କରାଯାଇଥିଲା। ବୁଲେଟିନ୍ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆଜି ସାରା ବିଶ୍ୱ ଉତ୍ସବ ମୁଖର। ଦେଶ ପାଳୁଛି ଜାତିର ପିତା ମହାତ୍ମାଙ୍କ 150ତମ ଜନ୍ମ ଜୟନ୍ତୀ। ଗାନ୍ଧିଜୀଙ୍କର ଅହିଂସା, ସତ୍ୟ, ଧର୍ମ, ନ୍ୟାୟର ମାର୍ଗରେ ପରିଚାଳିତ ଏହି ଦେଶରେ ପ୍ରଶାସନିକ ଅବହେଳା କାରଣରୁ ଏହି ମହାନ ଜନନାୟକଙ୍କର ପ୍ରତିମୂର୍ତ୍ତି ଅବହେଳିତ ହୋଇପଡ଼ିଥିଲା। ଏନେଇ ଏମ୍ବିସି ଟିଭିରେ ବାରମ୍ବାର ଖବର ପରିବେଷଣ ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପ୍ରଶାସନର ପଦକ୍ଷେପ ପାଇଁ ଉଦ୍ୟମ କରିଥିବାରୁ ଏମ୍ବିସି ଟିଭିକୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବାରିମୂଳ ଗାନ୍ଧୀ ପଡ଼ିଆରେ ଥିବା ଜାତିର ପିତାଙ୍କ ଅବହେଳିତ ମୂର୍ତ୍ତି ଉପରେ ଏମ୍ବିସି ଟିଭିରେ ଖବର ପ୍ରସାରିତ ହୋଇଥିଲା। ଖବର ପ୍ରସାରଣ ପରେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଗାନ୍ଧୀଙ୍କୁ ନେଇ ଏଠାରେ ରହିଛି ଅନେକ କିଛି ସ୍ମୃତି। ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଥିବା ଏହି ସ୍ଥାନର ପୁନରୁଦ୍ଧାର ଓ ବିକାଶ ପାଇଁ ଏମ୍ବିସି ଟିଭି ତାର ପ୍ରଚେଷ୍ଟା ଜାରି ରଖିଥିଲା। ଆଉ ମାନ୍ୟବର ଜିଲ୍ଲାପାଳ ଏହି ସ୍ଥାନକୁ ଗସ୍ତ କରି ପ୍ରତିମୂର୍ତ୍ତି ଦେଖିବା ସହ ବ୍ଲକ ପ୍ରଶାସନକୁ ଏହି ସ୍ଥାନର ଉନ୍ନତିକରଣ ପାଇଁ 5 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁରୀ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରାରମ୍ଭିକ ଭାବରେ ଏହି ସ୍ଥାନର ଉନ୍ନତିକରଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି।
ଏଇଟା ହେଉଛି 2,40,000, 90,000 ଗୁଡ଼ା ଲାଇଟ୍ ପୋଷ୍ଟ ଏଠି ଲାଗିବ, ପ୍ଲସ୍ ରେଷ୍ଟ ଯେଉଁ ଆମ ରିନୋଭେସନ୍ ୱାର୍କ ସବୁ ଆଉ 1.5 ଲକ୍ଷ ଟଙ୍କା। ସର୍ଫେସଟା ପୁରା ଜଙ୍ଗଲ ଥିଲା, ଆଉ ଏ ଜାଗାଟା ସାଧାରଣତଃ କ'ଣ କହିଲେ ଖରାପ ଲାଗିବ, ଝଡ଼ା ଫଡ଼ା ବସି ଅବସ୍ଥା ଖରାପ ଥିଲା। ଆଉ ତାକୁ ଡୋଜର ଲଗେଇକି ଆକୁ ଆମେ ପ୍ଲେନ୍ କରୁଛୁ। ଆଉ ଏ ଆପଣ ଦେଖୁଛନ୍ତି ଏହାର ବାରିକେଡ଼ିଂ ସବୁ ହେଇଛି। ଆଉ ଗାନ୍ଧିଜୀଙ୍କର ଷ୍ଟାଚୁ ସିଏ ଏକଦମ ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା, ତାର ବି କାମ ଚାଲିଛି, ଆପଣ ଦେଖୁଛନ୍ତି ଏଠି କାମ ଚାଲିଛି।
ଆମେ ସୌଭାଗ୍ୟର କଥା, ସେ ଆମ ପଞ୍ଚାୟତ ବାରିମୂଳ ପଞ୍ଚାୟତରେ ବାରିମୂଳ ଗାଁରେ ସେ 2 ଦିନ କେଟକିଥିଲେ, ଇଏ ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ। ମଝିରେ କିଛି ତତ୍ତ୍ୱାବଧାନ ସରକାରଙ୍କର କିଛି ଦୃଷ୍ଟି ଆକର୍ଷଣ ହେଲା ନାହିଁ, ଦୃଷ୍ଟି ଆକର୍ଷଣ ସରକାର ଆକୁ ଦେଖିଲେ ନାହିଁ। ପ୍ରଶାସନ ସ୍ତରରେ ବି କୌଣସି ପ୍ରକାର ଏଠି ଥଇଥାନ ଏ ଜାଗାର ସୁରକ୍ଷିତ ଅବସ୍ଥାକୁ ତାକୁ ବି ଆଣିଲେନି। ଧନ୍ୟବାଦ ଦେଉଛୁ ଏମ୍ବିସି ଟିଭି କି, ବାରମ୍ବାର ବାରମ୍ବାର ଏ ଜାଗାର ନ୍ୟୁଜ୍କୁ ସିଏ ଜିଲ୍ଲାପାଳଙ୍କ ପାଖରେ ରଖିଲେ, ବିଡ଼ିଓଙ୍କ ପାଖରେ ରଖିଲେ ଏବଂ ଏ କଥା ଶେଷରେ ସରକାରଙ୍କ ପାଖରେ ମଧ୍ୟ ପହଞ୍ଚିଲା। ଆଜି ଗାନ୍ଧୀ ପଡ଼ିଆର ଚିତ୍ର ଆଜି ବହୁ ଗୁଣରେ ବଦଳିଛି।
ବାରମ୍ବାର ଖବର ପରିବେଷଣ ପରେ ପ୍ରଶାସନ ପଦକ୍ଷେପ ପାଇଁ ଉଦ୍ୟମ କରୁଥିବାରୁ ଏମ୍ବିସି ଟିଭିକୁ ଧନ୍ୟବାଦ ଜଣାଇଛନ୍ତି ଗ୍ରାମବାସୀ। ସେହିପରି ଡେରାବିଶ ବିଡିଓ ଦୃଷ୍ଟି ଆଢୁଆଳରେ ରହିଥିବା ଏହି ମହତ୍ତ୍ୱପୂର୍ଣ୍ଣ ସ୍ଥାନକୁ ସମସ୍ତଙ୍କ ନଜରକୁ ଆଣିଥିବାରୁ ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କରିବା ସହ ଏଠାରେ ଏକ ପାର୍କ ଓ ଚାରିପଟ ବାଉଣ୍ଡ୍ରି ୱାଲ୍ ତିଆରି କରିବା ପାଇଁ ଉଦ୍ୟମ ହେବ ବୋଲି କହିଛନ୍ତି।
ଗାନ୍ଧୀ ପାର୍କର ଯେଉଁ ଡେଭଲପମେଣ୍ଟ ପାଇଁ ଆମେ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବା, କାରଣ ତାଙ୍କ ଇନିସିଏଟିଭରେ ହେଇଛି ଏବଂ ଆପଣମାନେ ହିଁ ସେଇ ଜିନିଷଟାକୁ ଆମ ନଜରକୁ ଆଣିଥିଲେ। ସେଥିପାଇଁ ଆପଣମାନେ ହିଁ ପ୍ରଥମେ ଧନ୍ୟବାଦର ପାତ୍ର, କାରଣ ଆମେ ଜାଣିନଥିଲେ ଆମେ ଜିଲ୍ଲାପାଳଙ୍କ ନଜରକୁ ନେଇନଥାନ୍ତୁ ଏବଂ ତା'ର ଡେଭଲପମେଣ୍ଟ ମଧ୍ୟ ହେଇପାରିନଥାନ୍ତା।
ବାରିମୂଳରେ ଆମେ ଯେଉଁଠି ଗାନ୍ଧିଜୀ ଆସିଥିଲେ ସେଠି ଗୋଟେ ପଡ଼ିଆର ଡେଭଲପମେଣ୍ଟ ବି କରାହେଇଛି ଆଉ ସେଠି ବେଞ୍ଚ କରାହେଇଛି, और ଗାନ୍ଧୀଜୀର ମୂର୍ତ୍ତି ପୁନରୁଦ୍ଧାର ବି କରାହେଇଛି। ତା ସାଙ୍ଗରେ ସେ ଯେଉଁ ସ୍କୁଲ ଅଛି ପାଖରେ, ତାର ସେଇଠି ଗୋଟେ ଆଡିସନାଲ କ୍ଲାସରୁମ୍ ବି ତିଆରି କରାହେଉଛି।
ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଉଥିବା ଅନେକ ସ୍ଥାନ ପ୍ରତି ସରକାର ଦୃଷ୍ଟି ଦେବା ଏକାନ୍ତ ଆବଶ୍ୟକ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ବଜ୍ରପାତରେ 14 ବର୍ଷର ନାବାଳକର ମୃତ୍ୟୁ। ମୃତ ନାବାଳକ ଜଣକ ହେଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ମାଣିକ୍ୟପୁର ଗାଁର ଜଗନ୍ନାଥ ପ୍ରଧାନଙ୍କ ପୁଅ କୁନା ପ୍ରଧାନ। ସ୍କୁଲରୁ ପାଠ ପଢ଼ା ସାରି ଘରକୁ ଫେରୁଥିବା ସମୟରେ ବଜ୍ରପାତ ହୋଇଥିଲା। ଫଳରେ ଘଟଣାସ୍ଥଳରେ କୁନା ଅଚେତ ହୋଇପଡ଼ିଥିଲା। ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରି ପ୍ରଥମେ କହ୍ନେଇପୁର ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ। ହେଲେ ସେଠାରେ ଡାକ୍ତର କୁନାକୁ ମୃତ ଘୋଷଣା କରିଥିଲେ। ସେପଟେ କଟକ ଜିଲ୍ଲା ଆଠଗଡ଼ ବାଙ୍କି ଥାନା ଅନ୍ତର୍ଗତ ନୂଆ ଓସ୍ତିଆ ଗାଁରେ ବଜ୍ରପାତ। ବଜ୍ରପାତରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 4ଟି ମଇଁଷିର ମଧ୍ୟ ମୃତ୍ୟୁ ଘଟିଛି। ମୃତକ ହେଲେ ନୂଆ ଓସ୍ତିଆ ଗାଁର ପୀତବାସ ବେହେରା। ପୀତବାସ ଆଜି ମଇଁଷି ଗୋଠରେ ଥିବା ବେଳେ ହଠାତ୍ ବଜ୍ରପାତ ହୋଇଥିଲା। ଘଟଣାସ୍ଥଳରେ ପୀତବାସଙ୍କ ମୃତ୍ୟୁ ହୋଇଥିଲା। ବୁଲେଟିନ୍ର ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଏହା ଭିତରେ ଫନିକୁ ବିତିଯାଇଛି 5 ମାସ, ହେଲେ ଏପର୍ଯ୍ୟନ୍ତ ଫନି ବାତ୍ୟାରେ ହୋଇଥିବା କ୍ଷୟକ୍ଷତିକୁ ଭରଣା କରିନାହାନ୍ତି ରାଜ୍ୟ ସରକାର। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଚମ୍ପାଇଲୋ ଗାଁର ଜନୈକ ଅସହାୟ ବୃଦ୍ଧ ଦମ୍ପତିଙ୍କ ପାଇଁ ସବୁ ଯୋଜନା ଯେମିତି ସାତ ସପନ ହୋଇଯାଇଛି। ପ୍ରଥମେ ଫନି ଆଉ ଏବେ ଲଗାଣ ବର୍ଷାରେ ଏହି ଅସହାୟ ବୃଦ୍ଧଙ୍କ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ସରକାରୀ ସହାୟତାକୁ ଅନେଇ ବସିଛନ୍ତି। ଫନିର କରାଳ ରୂପ ପୁରା ଓଡ଼ିଶା ଦେଖିଲା। କେତେ ଯେ ଧନ ସମ୍ପତ୍ତି ନଷ୍ଟ ହୋଇଛି ତାର ହିସାବ ନାହିଁ। ଆଉ ଏଥିରୁ ବାଦ୍ ପଡ଼ିନଥିଲେ ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳର ଚମ୍ପାଇଲୋ ଗାଁର ଅସହାୟ ବୃଦ୍ଧ ଦମ୍ପତି ମଦନ ବିରସଲ। ପ୍ରଥମେ ଫନି ଆଉ ଏବେ ଲଗାଣ ବର୍ଷାରେ ଏହି ଅସହାୟ ବୃଦ୍ଧ ଦମ୍ପତିଙ୍କ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆବାସ ଯୋଜନାରେ ଘର ବଖରାଇ ନିର୍ମାଣ ପାଇଁ ସରକାରୀ ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ଫଳରେ ଏହି ଗରିବ ଅସହାୟ ବୃଦ୍ଧ ଦମ୍ପତି ଏବେ ବାସହରା।
ଘର ଭାଙ୍ଗି ଯାଇଛି 5 ମାସ ହେଲା। ଆମେ ତା ଘରେ ଅଛୁ ଆଉ ବୁଢ଼ା ବୁଢ଼ୀ ଆଉ କେହି ପଚାରୁନାହାନ୍ତି। ଆମେ ଏମିତି ଖାଇକି ଭୋକ ଉପାସରେ ରହୁଛୁ, ଆଉ କ'ଣ କରିବା? କହିଛୁ ଯେ କାହାକୁ କେହି ଶୁଣିଲେନି ତ, ଆଉ କେହି ଶୁଣାଶୁଣି ନାହିଁ କି କିଛି କହିବା ନାହିଁ।
ଇଏ ସ୍ୱାମୀ ସ୍ତ୍ରୀ ଦୁହେଁ ଅସହାୟ, ତେଣୁ ୟାଙ୍କର ଆଗକୁ ପଛକୁ କେହି ନାହାନ୍ତି। ତେଣୁ ଇଏ ବେସାହାରା ହୋଇ ଚଳୁଛନ୍ତି। ମାନେ ଫନିରୁ ତାଙ୍କ ଘର ଉଜୁଡ଼ି ଯାଇଛି, ତେଣୁ ସେ ଏଠି ସେଠି ଆଶ୍ରୟ ନେଉଛନ୍ତି। ତେଣୁ ଗଭର୍ଣ୍ଣମେଣ୍ଟର ଆଜି ପର୍ଯ୍ୟନ୍ତ କିଛି ପ୍ରୋତ୍ସାହନ ମାନେ ପାଇପାରି ନାହାନ୍ତି। ଆଉ ତେଣୁ କିଛି ତାଙ୍କୁ ଗଭର୍ଣ୍ଣମେଣ୍ଟରୁ କିଛି ଅନୁଦାନ ମିଳିଲେ ଇଏ ସ୍ୱାମୀ ସ୍ତ୍ରୀ ଯିଏ ଉପକୃତ ହେବେ। ଆଉ
ମଦନ ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରନ୍ତି। ଅର୍ଥ ଅଭାବରୁ ଏପର୍ଯ୍ୟନ୍ତ ଘରଟି ଛପର କରିପାରିନାହାନ୍ତି। ଫଳରେ ଗତକାଲି ବର୍ଷାରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଭଙ୍ଗା ଘର ପାଖରେ ପଲିଥିନ୍ ଦେଇ ଅତି ଦୟନୀୟ ଭାବେ ରହୁଛନ୍ତି ମଦନ। ଜନକଲ୍ୟାଣ ମଞ୍ଚ ନାମକ ଏକ ସ୍ୱେଚ୍ଛାସେବୀ ସଂସ୍ଥା ମଦନକୁ ସହଯୋଗର ହାତ ବଢ଼ାଇଥିବା ବେଳେ ଏହି ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ଖୁବ୍ ଶୀଘ୍ର ଅନୁଧ୍ୟାନ କରି ସରକାରୀ ସାହାଯ୍ୟ ଯୋଗାଇବା ନେଇ ବୋଲଗଡ଼ ଏବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
କିନ୍ତୁ ଏପର୍ଯ୍ୟନ୍ତ ସେ କୌଣସି ଗଭର୍ଣ୍ଣମେଣ୍ଟଠୁ ହଉ କିମ୍ବା କୌଣସି ସାହାଯ୍ୟ ସହଯୋଗ ଏପର୍ଯ୍ୟନ୍ତ ପାଇନାହାନ୍ତି। ଯାହାଫଳରେ ଆମେ ଏସବୁ ଶୁଣିକି ଯେତେବେଳେ ଆସିଲୁ, ଆମେ ଦେଖୁଛୁ, ଚିନ୍ତା କରୁଛୁ, ଗଭର୍ଣ୍ଣମେଣ୍ଟ ତ କିଛି ଦେଲେନି। ମଉସା ବର୍ତ୍ତମାନ ଏପଟ ସେପଟ ହେଇକି ରହୁଛନ୍ତି, ଆ ଘରେ ତା ଘରେ ହେଇକି ରହୁଛନ୍ତି, ବହୁତ ଦୁଃଖରେ ଅଛନ୍ତି। ଆମ କାପାସିଟି ଅନୁସାରେ, ଆମ ଅନୁସାରେ ଆମେ କିଛି ତାଙ୍କୁ ସାହାଯ୍ୟ କରିବୁ ଏବଂ ଗଭର୍ଣ୍ଣମେଣ୍ଟକୁ ନିବେଦନ କରିବୁ ତାଙ୍କୁ କିଛି ସୁବିଧା ସୁଯୋଗ ଏବଂ ଘରଟିଏ ତିଆରି କରିକି ଦିଅନ୍ତୁ।
ଆମେ ଏକ ସଘନ ସର୍ବେକ୍ଷଣ କାର୍ଯ୍ୟକ୍ରମ କରିଛୁ, ଯେଉଁଥିରେ ତାଙ୍କ ତାଲିକାଭୁକ୍ତ କରିଛୁ। ବର୍ତ୍ତମାନ ତାର ଜିଓ ଟ୍ୟାଗିଂ ଚାଲିଛି। ପରବର୍ତ୍ତୀ ସମୟରେ ସରକାରଙ୍କ ପାଖରୁ ଗୃହ ଆସିଲେ ଆମେ ତାଙ୍କୁ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଅନ୍ତର୍ଭୁକ୍ତ କରିବୁ।
ଏବେ ଦେଖିବାକୁ ବାକି ରହିଲା ଏହି ଅସହାୟ ପରିବାରକୁ ସରକାରଙ୍କ ଥିବା ପକ୍କା ଘର ଯୋଜନାରେ ବ୍ଲକ ପ୍ରଶାସନ କେବେ ଘର ଯୋଗାଇ ଦେଉଛନ୍ତି। ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍। କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ତଥା ଏକମାତ୍ର ଚାନ୍ଦି ମେଢ଼ କରୁଣାମୟୀ ମା ଅତ୍ୟନ୍ତ ପ୍ରତ୍ୟକ୍ଷ ଦେବୀ। ପୂଜା ପାଇଁ ଯେଉଁଠି କୌଣସି ଜିନିଷ କିଣିବାର ଆବଶ୍ୟକତା ପଡ଼େ ନାହିଁ। ମେଢ଼ ଭସାଣିରେ ଏଠାରେ ରହିଛି ନିଆରା ପରମ୍ପରା। ଏଥିପାଇଁ କୌଣସି ଯାନବାହନର ଆବଶ୍ୟକତା ପଡ଼ିନଥାଏ। ନିଜ ମନସ୍କାମନା ପୂରଣ ପାଇଁ ଭକ୍ତମାନେ କାନ୍ଧରେ ଉଠାଇ ମା ଦଶଭୁଜାଙ୍କୁ 2 କିଲୋମିଟର ଟେକି ନେଇ ବିସର୍ଜନ କରିଥାନ୍ତି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ଫକୀରପୁର 11 ନମ୍ବର ୱାର୍ଡରେ ଚାଲିଛି ମା ଆଦ୍ୟା ଦେବୀଙ୍କ ପୂଜା ପ୍ରସ୍ତୁତି। 1867 ମସିହାରେ ସ୍ଥାପିତ ଜିଲ୍ଲାର ଏକମାତ୍ର ପୂଜା ମଣ୍ଡପ, ଯେଉଁଠିକି ଚାନ୍ଦି ମେଢ଼ ପାଇଁ ବେଶ୍ ପରିଚିତ। ମା ଦଶଭୁଜା ଅତ୍ୟନ୍ତ ପ୍ରତ୍ୟକ୍ଷ ଦେବୀ। ଲୋକଙ୍କ ବିଶ୍ୱାସ ରହିଛି, ମା ଖଣ୍ଡମଣ୍ଡଳର ଲୋକଙ୍କର ଦୁଃଖ ଦୂର କରିଥାନ୍ତି। ଏଠାରେ ନିଷ୍ଠାର ସହ ପୂଜାର୍ଚ୍ଚନା କରିବା ସହ ମାଙ୍କର ପୂଜା ରୀତିନୀତି ସମ୍ପୂର୍ଣ୍ଣ ଗୋପନ ରଖାଯାଏ।
ହଉ ବା ଶାଢ଼ୀ ହଉ, ଏମିତି ଷଷ୍ଠୀ ଦିନ 30-40 ଖଣ୍ଡ ମାନସିକ ଶାଢ଼ୀ, ଯାହାର ଦାମ କି 6000, 5000, 4000, 3000, ଏଇଭଳିଆ ଶକ୍ତି ନିଜ ଶକ୍ତି ଅନୁଯାୟୀ ଏଠି ଏବେ ପ୍ରଦାନ କରୁଛନ୍ତି।
ଜଣେ 2 ଜଣ 5 ଭାଇ ସେ ଧର ଚାନ୍ଦି ମେଢ଼ କରିଦେଲେ, ଆଉ 2 ଜଣ 4 ଜଣ ଆସି ଘର କରିଦେଲେ। ସରକାରୀ ସାହାଯ୍ୟ ବି ଆମ ଆଗରୁ କିଛି ମିଳିଥିଲା। ଏମିତି ହିସାବରେ ମେଢ଼ ଚାଲିଛି ଆଉ କ'ଣ, ମାଙ୍କର ଦୟାରୁ। ଆଉ
ବଙ୍ଗ ବିଭାଜନ ସମୟରେ କିଛି ବଙ୍ଗୀୟ ସମ୍ପ୍ରଦାୟର ଲୋକମାନେ ଏଠାରେ ଆସି ବସବାସ କରିଥିଲେ। ସେହି ସମୟରୁ ଏହି ବଙ୍ଗୀୟ ସମ୍ପ୍ରଦାୟ ଏଠାରେ ଦେବୀ ଦୁର୍ଗାଙ୍କର ମୂର୍ତ୍ତି ପୂଜା ଆରମ୍ଭ କରିଥିଲେ। ଉତ୍କଳ ବଙ୍ଗୀୟ ତାମିଳ ସମାଜ ପକ୍ଷରୁ ଏଠାରେ ପ୍ରତିବର୍ଷ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଏଠାରେ ପୂଜା ପାଇଁ କୌଣସି ଜିନିଷ ବାହାରକୁ କିଣାଯାଇ ନାହିଁ, ସବୁକିଛି ଭକ୍ତମାନେ ଦାନ ଦେଇଥାନ୍ତି। ଏଠାରେ ଅନ୍ୟ ଏକ ବିଶେଷତ୍ୱ ହେଲା, ମେଢ଼ ଭସାଣିରେ କୌଣସି ଯାନବାହନର ଆବଶ୍ୟକତା ପଡ଼େ ନାହିଁ। ପ୍ରତିଯୋଗିତା ଭିତରେ ଲୋକେ ମାଙ୍କୁ କାନ୍ଧରେ ଉଠାଇ 2 କିଲୋମିଟର ଦୂର ଅତିକ୍ରମ କରିଥାନ୍ତି। ଏହାଦ୍ୱାରା ଭକ୍ତଙ୍କ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ମୁଁ ଜାଣିବାରେ ମୋତେ 50 ବର୍ଷ ହେଲାଣି, ମୁଁ ଏଠି 40 ବର୍ଷ ହେଲା କାମ କରୁଛି। ମୋ ଜାଣିବାରେ ଏ ମା କତିକି ଆସିକି ନିରାଶ ହେଇକି ଫେରିନି। ମା ସମସ୍ତଙ୍କ ଅଭୀଷ୍ଟ ସିଦ୍ଧ କରିଛି ଆଉ କରୁଥିବ, ଏଇଟା ଗୋଟେ ଆଶା ଆଉ ବିଶ୍ୱାସ ଲୋକଙ୍କର ଅଛି।
ସମସ୍ତଙ୍କର ମାନସିକ ପୂରଣ ପାଇଁ ଯିଏ ଯାହା ଦାନ କରନ୍ତି, ଏଠି କିଛି କିଣାଯାଏନି, ସବୁକିଛି ଲୋକଙ୍କ ଅବଦାନରେ ଚାଲେ।
ଆଉ ମାତ୍ର କିଛି ଦିନ ପରେ ଧରାପୃଷ୍ଠରେ ଆବିର୍ଭାବ ହେବେ ମା ଦଶଭୁଜା। ମା ଆଦ୍ୟା ଦେବୀଙ୍କ ଦର୍ଶନ ଏବଂ ଆରାଧନା ପାଇଁ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ଆନନ୍ଦପୁରରୁ ରାଜେନ୍ଦ୍ର ପ୍ରସାଦ ଦାସଙ୍କ ରିପୋର୍ଟ, MBC news.
MBC TV ପକ୍ଷରୁ ଚଳିତ ବର୍ଷ ପୂଜାର ଆରମ୍ଭ ହେଉଛି ନୂଆ କାର୍ଯ୍ୟକ୍ରମ। ଚଳିତ ପୂଜା ଋତୁରେ ବିଭିନ୍ନ ପୂଜା ମଣ୍ଡପରେ ଆୟୋଜିତ ହେଉଛି ପୂଜା ପ୍ରତିଭା ସମ୍ମାନ ପ୍ରତିଯୋଗିତା। ଏଥିରେ ପ୍ରତିଯୋଗୀମାନେ ନୃତ୍ୟ ମାଧ୍ୟମରେ ସେମାନଙ୍କ କଳା ପ୍ରଦର୍ଶନ କରିବାର ସୁଯୋଗ ପାଇବେ। ଏଥିପାଇଁ ପ୍ରତିଯୋଗୀଙ୍କ ବୟସ ସୀମା 6 ବର୍ଷରୁ 60 ବର୍ଷ ରଖାଯାଇଛି। ପ୍ରତିଯୋଗୀମାନେ ପୂଜା ମଣ୍ଡପ ଯାଇ ସେମାନଙ୍କର ନାମ ପଞ୍ଜୀକରଣ କରିପାରିବେ। ଆସନ୍ତା 4 ତାରିଖ ଷଷ୍ଠୀ ଦିନ ରସୁଲଗଡ଼ ପୂଜା ମଣ୍ଡପ, 5 ତାରିଖ ସପ୍ତମୀ ଦିନ ରସୁଲଗଡ଼ ପୂଜା ମଣ୍ଡପରେ ପ୍ରତିଯୋଗିତା ଅନୁଷ୍ଠିତ ହେବ। ସେହିପରି 6 ତାରିଖ ଅଷ୍ଟମୀ ଦିନ ଝାରପଡ଼ା ପୂଜା ମଣ୍ଡପ ଓ 7 ତାରିଖ ନବମୀ ଦିନ ବରଗଡ଼ ପୂଜା ମଣ୍ଡପରେ ପ୍ରତିଯୋଗିତା କରାଯିବ। ପଞ୍ଜୀକରଣର ଶେଷ ତାରିଖ 3 ତାରିଖ ରହିଥିବା ବେଳେ ତୁରନ୍ତ ନିକଟସ୍ଥ ପୂଜା ମଣ୍ଡପରେ ଯୋଗାଯୋଗ କରି କୁପନ ସଂଗ୍ରହ କରିବାକୁ କୁହାଯାଇଛି। ଫାଇନାଲର ବିଜୟୀ ପ୍ରତିଯୋଗୀଙ୍କୁ 10,000 ଟଙ୍କାର ନଗଦ ରାଶି ଏବଂ ଅନ୍ୟ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। ଦଶହରା ଦିନ ଚୟନ କରାଯାଇଥିବା ପ୍ରତିଯୋଗୀଙ୍କୁ ନେଇ ଅନୁଷ୍ଠିତ ହେବ ପୂଜା ପ୍ରତିଭା ସମ୍ମାନର ଗ୍ରାଣ୍ଡ ଫିନାଲେ। ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।